ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବାଲୁଗାଁରେ ଦେୟମୁକ୍ତ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାଗୃହରେ ହେଲ୍ପେଜ୍ ଓଡ଼ିଆ ଓ ଆମ ପୋଲିସର ମିଳିତ ଉଦ୍ୟମରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ ଓ ହେଲ୍ପେଜ୍ ଓଡ଼ିଆର ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ ଓ ଆପୋଲୋ ହସ୍ପିଟାଲର କିଛି ବରିଷ୍ଠ ଡାକ୍ତର ବାଲୁଗାଁ ଅଞ୍ଚଳର ପ୍ରାୟ ଶତାଧିକ ରୋଗୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏଠାରେ ରୋଗୀଙ୍କର ଇସିଜି, ରକ୍ତଚାପ ଓ ମଧୁମେହ ସମ୍ପୂର୍ଣ୍ଣ ଭାବେ ମାଗଣା ପରୀକ୍ଷା କରାଯାଇଥିଲା। ବିଶେଷ କରି ହୃଦରୋଗ ଚିକିତ୍ସା ପାଇଁ ବହୁଳ ମାତ୍ରାରେ ରୋଗୀ ଆସି ଚିକିତ୍ସା ହୋଇ ଖୁସିରେ ଫେରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବାଲୁଗାଁର ଜୟମାତାଦି ଯୁବକ ସଂଘର ସଦସ୍ୟମାନେ ବିଶେଷ ସହଯୋଗ କରିଥିଲେ। ହେଲ୍ପେଜ୍ ଓଡ଼ିଆର ନିର୍ଦ୍ଦେଶକ ସମସ୍ତ ଲୋକଙ୍କୁ ବର୍ଷକୁ ଥରେ ନିଜ ସ୍ୱାସ୍ଥ୍ୟର ପରୀକ୍ଷା କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଅନୁରୋଧ କରିଥିଲେ। ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମରେ ବାଲୁଗାଁ ଆଇଆଇସି ରମାକାନ୍ତ ମହାଳିକ ସାଧାରଣ ଲୋକ କିପରି ପୋଲିସର ଅତି ନିକଟତର ହୋଇପାରିବେ ଏବଂ ପୋଲିସ ସଦାବେଳେ ସବୁ ସମୟରେ ସମସ୍ତ ଲୋକମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇବ, ସେଥିପାଇଁ ସେ ସମସ୍ତଙ୍କୁ ବୁଝାଇ କହିଥିଲେ ଏବଂ ଏକ ନିଆରା ଢଙ୍ଗରେ ଲୋକମାନଙ୍କ ପାଇଁ ଏହି ସ୍ୱାସ୍ଥ୍ୟ ଶିବିର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରି ଅଞ୍ଚଳବାସୀଙ୍କ ପ୍ରଶଂସା ପାତ୍ର ହୋଇପାରିଛନ୍ତି।
ଆଜି ବାଲୁଗାଁରେ ସିନିୟର ସିଟିଜେନଙ୍କ ପାଇଁ ଆମ ପୋଲିସଙ୍କ ସହିତ ସହଯୋଗରେ ଆମେ ଆଜି ଗୋଟେ ସିନିୟର ସିଟିଜେନଙ୍କ ହେଲ୍ଥ କ୍ୟାମ୍ପ କରୁଛୁ। ହେଲ୍ଥ କ୍ୟାମ୍ପ କରିବାର ଉଦ୍ଦେଶ୍ୟ, ଆମେ ଲୋକଙ୍କୁ ସଚେତନ କରୁଛୁ ଯେମିତି ସେମାନେ ନିଜର ମୋଟରସାଇକେଲ, କାରକୁ ସର୍ଭିସିଂ ଏବଂ କେୟାର ନେଉଛନ୍ତି, ନିଜର ସ୍ୱାସ୍ଥ୍ୟକୁ ସେମାନେ ବର୍ଷକୁ ଗୋଟିଏ ଥର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଏ ଭୟଙ୍କର ଯେଉଁ ବିଭିନ୍ନ ପ୍ରକାର ଡିଜିଜ୍ ଆଜି ଆମ ଓଡ଼ିଶାରେ ଦେଖାଦେଇଛି, ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ କ୍ୟାନ୍ସର ରୋଗୀ ପ୍ରତିଦିନ 69 ଜଣ ମୃତ୍ୟୁବରଣ କରୁଛନ୍ତି। କ୍ୟାନ୍ସର ଓ ହାର୍ଟ ଏଇ ଯେଉଁ ଦୁଇଟି ମାରାତ୍ମକ ରୋଗ ବର୍ତ୍ତମାନ ଓଡ଼ିଶାରେ ଧୀରେ ଧୀରେ ବହୁ ମାତ୍ରାରେ ରୋଗୀଙ୍କ ଅକାଳ ମୃତ୍ୟୁବରଣ କରୁଛନ୍ତି। ଯଦି ସେମାନେ ବର୍ଷକୁ ଗୋଟିଏ ଥର ସୁନ୍ଦର ଭାବରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ, ତାହେଲେ ଏ ଭୟଙ୍କର ରୋଗରୁ ଆମେ ଲୋକଙ୍କୁ ସଚେତନ କରିପାରିବା ଆଉ ବହୁତ ଲୋକ ବି ବଞ୍ଚିପାରିବେ।
ବାଲୁଗାଁ ଥାନା ଆମ ପୋଲିସ ସମିତି ଏବଂ ହେଲ୍ପ ଏଜ୍ ଓଡ଼ିଆର ମିଳିତ ଆନୁକୂଲ୍ୟରେ ସିନିୟର ସିଟିଜେନ୍ ମାନଙ୍କର ହେଲ୍ଥ କ୍ୟାମ୍ପ ଏଠି କଲ୍ୟାଣ ଆମର ଏନ୍ଏସି ଅଫିସରେ ହେଉଛି। ଏହାଦ୍ୱାରା ଆମର ମୂଳ ଲକ୍ଷ୍ୟ ରହିଲା ବୟସ୍କ ଲୋକମାନଙ୍କ ପାଖରେ ଆସି ସ୍ୱାସ୍ଥ୍ୟସେବା ପହଞ୍ଚେ। ଲୋକ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି କୌଣସି କାରଣବଶତଃ, ତାଙ୍କ ନିକଟତର ହେଲା doctor, a team of doctors ଅଛନ୍ତି। ଏମାନଙ୍କ ସାହାଯ୍ୟରେ ଆମେ ବୟସ୍କ ଲୋକମାନଙ୍କର ହେଲ୍ଥ ଚେକଅପ୍ କରାଉଛୁ। ଭଲ ରେସ୍ପନ୍ସ ବି ମିଳୁଛି, ଲୋକ ଆସିଛନ୍ତି।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ। ଫଳରେ କଲଭର୍ଟ ଭାଙ୍ଗିଯିବା ସହ ଏକର ଏକର ଚାଷ ଜମିରେ ମାଡ଼ିଗଲା ବର୍ଷା ପାଣି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୃତ୍ରିମଗଡ଼ ଗ୍ରାମ ପଞ୍ଚାୟତର ସ୍ଲିକାଠାରେ ଲଗାଣ ବର୍ଷା ହେବା ଦ୍ୱାରା କଲଭର୍ଟ ଭାଙ୍ଗିଯାଇଥିବା ଦେଖାଦେଇଛି, ଯାହାଦ୍ୱାରା କୃତ୍ରିମଗଡ଼ ମୁଖ୍ୟ ରାସ୍ତାଠାରୁ ସିର୍ଲା ଏବଂ ପାରିଗଡ଼ ଗ୍ରାମ ପଞ୍ଚାୟତକୁ ଯାତାୟାତରେ ବାଧା ସୃଷ୍ଟି ହୋଇଥିବା ଅଞ୍ଚଳବାସୀ କହିଛନ୍ତି। କଲଭର୍ଟ ଭାଙ୍ଗିବା ପରେ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଭାବେ ବାଲିବସ୍ତା ପକାଇ ଯାତାୟାତ ପାଇଁ ରାସ୍ତା କରାଯାଇଥିଲା, କିନ୍ତୁ ସେହି ରାସ୍ତା ଯାନବାହନ ଯାତାୟାତରେ ଅସୁବିଧା ହେଉଥିବା ଅଞ୍ଚଳବାସୀ କହିଛନ୍ତି। ଅଞ୍ଚଳବାସୀ ରୋଗୀ, ଗର୍ଭବତୀଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଯାଇପାରୁନଥିବା ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଯଥାସମ୍ଭବ ଏହି ସମସ୍ୟା ସମାଧାନ ପାଇଁ ପାରିଗଡ଼ ଏବଂ ସିର୍ଲା ଗ୍ରାମ ପଞ୍ଚାୟତବାସୀ ଦାବି କରିଛନ୍ତି। ଏହି ପ୍ରବଳ ବର୍ଷାରେ ସିର୍ଲାଠାରେ ଏକର ଏକର ଚାଷ ଜମିରେ ବନ୍ୟା ଜଳ ମଧ୍ୟ ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ସରକାରୀ ଅନୁଦାନ ପ୍ରଦାନ ପାଇଁ ଅଞ୍ଚଳର ଚାଷୀ ଦାବି କରିଛନ୍ତି। ଉଦୟଗିରିରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବହୁ ଅବ୍ୟବସ୍ଥା ଭିତରେ ଚାଲିଛି ଦୋଡ଼ଗୁଣ୍ଡା ପ୍ରାଥମିକ ବିଦ୍ୟାଳୟ। ସପ୍ତାହରେ 3 ଦିନ ଖୋଲା ରହିଲେ 4 ଦିନ ପଡୁଛି ତାଲା।
ଶିକ୍ଷା କ୍ଷେତ୍ରରେ ଲକ୍ଷାଧିକ ଟଙ୍କା ପ୍ରଶାସନ ଖର୍ଚ୍ଚ କରୁଛନ୍ତି। ନୂତନ ଗୃହ, ବଗିଚା, ଶୌଚାଳୟ, ରୋଷେଇ ଗୃହ, ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳନା ଇତ୍ୟାଦି କ୍ଷେତ୍ରରେ ସରକାର ଖର୍ଚ୍ଚ କରିବା ସହ ହଜାର ହଜାର ଟଙ୍କା ଦରମା ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଛନ୍ତି, କିନ୍ତୁ ଦରମା ନେଇ ଘରେ ବସିଛନ୍ତି ଅଧିକାଂଶ ଶିକ୍ଷକ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଦୋଡ଼ଗୁଣ୍ଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ। ଏଠି ଅଭିଭାବକଙ୍କ କହିବା ଅନୁଯାୟୀ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି, କିନ୍ତୁ ଶିକ୍ଷକଙ୍କର ଅବହେଳା, ଦାୟିତ୍ୱହୀନତା ଯୋଗୁଁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 20କୁ ଖସିଗଲାଣି। ବର୍ଷ ବର୍ଷ ଧରି ପ୍ରଧାନ ଶିକ୍ଷକ ଓ ସହକର୍ମୀ ଠିକ୍ ସମୟରେ ବିଦ୍ୟାଳୟକୁ ଖୋଲା ନଯାଇ 3 ଦିନ ଶିକ୍ଷାଦାନ କରିବାକୁ ଆସୁଥିବା ବେଳେ 4 ଦିନ ତାଲା ପଡ଼ିବା ସହ ଶିକ୍ଷାଦାନ ନ ଦେଇ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦେବା ସହ ଘରକୁ ପଠାଇ ଦେଉଛନ୍ତି। ଏନେଇ ଗ୍ରାମର ଅର୍ଜୁନ ଦୋରା, ନିରଞ୍ଜନ କୁଲେଇ, ସୁବାରା ଲଙ୍ଗା, ମଧୁ ଲଙ୍ଗାମ, ସାବିତ୍ରୀ କୁଲଙ୍ଗା ଅଭିଯୋଗ କରିଛନ୍ତି। ଭଲ ଭାବରେ ପାଠପଢ଼ା, ଠିକ୍ ସମୟ ବିଦ୍ୟାଳୟ ଖୋଲା ନଯିବା ଫଳରେ ଗ୍ରାମର ପିଲାମାନେ ଗ୍ରାମ ବିଦ୍ୟାଳୟରେ ନ ପଢ଼ି ବାହାରକୁ ଅଧିକ ଟଙ୍କା ଦେଇ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି। ଗରିବ ଶ୍ରେଣୀର ଅଭିଭାବକମାନଙ୍କ ପାଖରେ ଟଙ୍କା ନଥିବାରୁ ପିଲାମାନଙ୍କୁ ବାହାର ବିଦ୍ୟାଳୟରେ ପାଠ ନ ପଢ଼ାଇ ପାରି ଗ୍ରାମରେ ମୂର୍ଖ ହୋଇ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି ବୋଲି ଅଭିଯୋଗ କରିଛନ୍ତି। ପୂର୍ବରୁ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କୁ ଗ୍ରାମବାସୀ ନୂତନ ଶିକ୍ଷକଙ୍କ ପାଇଁ ଦାବିପତ୍ର ଜଣାଇଥିଲେ ମଧ୍ୟ ଏହି କାର୍ଯ୍ୟକ୍ରମରେ କୌଣସି ସୁବିଧା ଦେଖିବାକୁ ମିଳିନଥିଲା। ଏହି ବିଦ୍ୟାଳୟ ଉପରେ କୌଣସି ପ୍ରକାରର ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ହେବାକୁ ଲାଗିଛି ବୋଲି ଗ୍ରାମର କେତେକ ଲୋକ ଅଭିଯୋଗ କରିଛନ୍ତି। ଏହି ବିଦ୍ୟାଳୟକୁ ନୂତନ ଶିକ୍ଷକ ପ୍ରଶାସନ ଯୋଗାଇ ଦେଲେ ଗ୍ରାମବାସୀଙ୍କର ମଙ୍ଗଳ ହେବ ବୋଲି ବିଦ୍ୟାଳୟର ସଭାପତି ମଧୁ ଲିଙ୍ଗାମ ପ୍ରକାଶ କରିଛନ୍ତି।
ସେ ସପ୍ତାହକୁ ଦୁଇଥର, 2 ଦିନ 3 ଦିନ ଆଉଛି।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ବାଟବଣା ହେଉଛି ସ୍ୱଚ୍ଛ ଭାରତ ଯୋଜନା, ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା।
ସରକାରଙ୍କ ପ୍ରମୁଖ ଯୋଜନାଗୁଡ଼ିକ ମଧ୍ୟରେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ଅନ୍ୟତମ। କିନ୍ତୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଏହି ଯୋଜନା ସମ୍ପୂର୍ଣ୍ଣ ବାଟବଣା ହୋଇଯାଇଛି। ଦୁଃଖର ବିଷୟ ଅବଶ୍ୟ ବିଭାଗୀୟ ତଥ୍ୟ ଅନୁସାରେ କାଗଜପତ୍ରରେ ଯୋଜନାର ସଫଳତା ହାର ବେଶ୍ ସନ୍ତୋଷଜନକ। ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ହିତାଧିକାରୀମାନେ ପ୍ରକୃତରେ ପାଇବା ପାଇଁ ହକଦାର, ସେମାନଙ୍କୁ ଯଥାଶୀଘ୍ର ପାଇଖାନା ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଡାବୁଗାଁ ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ପ୍ରକୃତରେ ଯେଉଁମାନେ ପାଇବା କଥା ସେମାନେ ଆଜି ପର୍ଯ୍ୟନ୍ତ ଏହି ସୁବିଧା ପାଇପାରିନାହାନ୍ତି। କେତେକ ସ୍ଥାନରେ ପୁରୁଣା ପାଇଖାନାମାନଙ୍କୁ ଦେଖାଇ ପଇସା ନିଆଯାଉଛି ତ କେଉଁଠାରେ ଆଜି ପର୍ଯ୍ୟନ୍ତ କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସରକାରୀ ବାବୁମାନେ ଏହାର ଭରପୁର ଫାଇଦା ଉଠାଇ ବର୍ତ୍ତମାନ ପୁରା ମାଲାମାଲ ହୋଇଛନ୍ତି। ଏହା କେବଳ ଡାବୁଗାଁ ଅଞ୍ଚଳର ସମସ୍ୟା ନୁହେଁ, ସମ୍ପୂର୍ଣ୍ଣ ରାଜ୍ୟର ସମସ୍ୟା କହିଲେ ଚଳେ। ଯେଉଁଭଳି ଦୀପ ତଳ ଅନ୍ଧାର, ଠିକ୍ ସେହିଭଳି ଡାବୁଗାଁର ହରିଜନ ସାହି ଏବଂ ଭରତଗୁଡ଼ାରେ ସ୍ୱଚ୍ଛ ଭାରତ ମିଶନର ଗୋଟିଏ ମଧ୍ୟ ପାଇଖାନା ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଥିପ୍ରତି ଦାୟୀ କିଏ? ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗରେ ଥିବା କର୍ମଚାରୀମାନେ ନା ହିତାଧିକାରୀମାନେ? ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ରାୟଗଡ଼ାର ଗୁଣପୁରଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଗୁଣପୁରର ଗୋଷ୍ଠୀ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମ ପାଳିତ ହୋଇଛି। ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏହାର ସଭାପତି ସୂର୍ଯ୍ୟନାରାୟଣ ରଥ ଅଧ୍ୟକ୍ଷତା କରିଥିଲେ। ସଂଯୋଜକ ଚିନ୍ମୟ ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉପଦେଷ୍ଟା ଏସ୍ ଗଣପତି ରାଓ, ସଭ୍ୟ ଅମ୍ବିକାରାଣୀ ମହାପାତ୍ର, ସୋମନାଥ ଗୌଡ଼, ଉମାଶଙ୍କର ଦାସ, ଲକ୍ଷ୍ମୀନାରାୟଣ ମହାକୁଡ଼, ଶ୍ରୀନିବାସ ସ୍ୱାଇଁ, ବି ସତୀଶ କୁମାର, ସମାଜସେବୀ ରବି ଆଚାରୀ, ତ୍ରିନାଥ ପଣ୍ଡା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଭାତ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ କାଳିରାମ ମାଝୀ, ରଜତ ମାଦଳା, ଫାଲ୍ଗୁନି ଶବର, ବିଦ୍ୟାଧର ଶବର ଭଳି ଅନ୍ୟାନ୍ୟ ଭାଜପା କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଗୁଣପୁର ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଟ୍ରଷ୍ଟ ଏକ ଅଣରାଜନୈତିକ ସଂଗଠନ ହୋଇଥିବାରୁ ଏହି ସଭାରେ ସ୍ଥାନୀୟ ଜନସାଧାରଣ ଓ ସମସ୍ତ ରାଜନୈତିକ ବର୍ଗର ବ୍ୟକ୍ତିବିଶେଷ ଯୋଗଦେଇ ଅଟଳଜୀଙ୍କ ସ୍ମୃତିଚାରଣ କରିବା ସହ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରର ୱାଗଲପୁରରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ।
ବଲାଙ୍ଗୀର ଜିଲ୍ଲା ବାଗଲପୁର ବ୍ଲକ ନାଗାଁव ଖ ପଞ୍ଚାୟତ ତେନ୍ତୁଳିଖୁଣ୍ଟି ଗ୍ରାମର ବାହାଦୁଲ ବିଶାଲ ପିତା ଲେକୁ ବିଶାଲଙ୍କ ରବିବାର ସନ୍ଧ୍ୟା 5ଟା ସମୟରେ ମୃତ୍ୟୁ ହୋଇଛି। ନିଜ ବିଲରେ କାମ କରୁଥିବା ସମୟରେ ବର୍ଷା ଓ ବଜ୍ରାଘାତ ହେବା ଦ୍ୱାରା ତାଙ୍କ ଶରୀର ଉପରେ ପଡ଼ିବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ମରିବା ସମୟରେ ତାଙ୍କର ବୟସ 45 ବର୍ଷ ହୋଇଥିଲା। ବାଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ଛେଳିମେଣ୍ଢା ଚାଲାଣ ହେଉଥିବା ଗାଡ଼ିକୁ ଯାଞ୍ଚ କରି ଜୋରିମାନା ଆଦାୟ କଲେ ଭେହିକିଲ୍ ଟ୍ରାଫିକ୍ ଇନ୍ସପେକ୍ଟର।
ସରକାର ଗୋମାତା ଏବଂ ଛେଳି ମେଣ୍ଢା ଚାଲାଣକୁ ରୋକ ଲଗାଇବା ପାଇଁ ଆଇନ ପ୍ରଣୟନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକର ସାପ୍ତାହିକ ହାଟ ପ୍ରତ୍ୟେକ ଶନିବାର ଗୋ ଏବଂ ଛେଳି ମେଣ୍ଢା ବ୍ୟବସାୟ ବଢ଼ିବାରେ ଲାଗିଛି। ଏହି ହାଟଟି ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ହାଟ ଭାବେ ପରିଚିତ। ପ୍ରତ୍ୟେକ ଶନିବାର ଏହି ହାଟରୁ ଛେଳି ଏବଂ ମେଣ୍ଢା କିଣାଯାଇ ଜିଲ୍ଲା ବାହାରକୁ ବିକ୍ରି କରାଯାଇଥାଏ, ଯାହାର ଚେର ଲମ୍ବିଛି ସୁଦୂର ବାଲେଶ୍ୱର, କଟକ ଓ ଭୁବନେଶ୍ୱର ପର୍ଯ୍ୟନ୍ତ। ଜିଲ୍ଲାର ଅନେକ ସ୍ଥାନରୁ ଏହି ଚୋରା ଚାଲାଣ ଜାତୀୟ ରାଜପଥ ଦେଇ କରାଯାଉଛି। ଗତକାଲି ସାରସକଣା ହାଟରୁ ତିନୋଟି ପିକଅପ୍ ପ୍ରାୟ 60ରୁ 70 ଲେଖାଏଁ ଛେଳି ଓ ମେଣ୍ଢା ଲଦାଯାଇ ଅତି ଅମାନୁଷିକ ଭାବେ ନେଇଯାଉଥିବା ସମୟରେ ଖବର ପାଇ motor vehicle traffic inspector BK Hansda କୁଳିଆଣୀଠାରେ ଅଟକ ରଖିଥିଲେ। ଗାଡ଼ିର ଡ୍ରାଇଭରକୁ ପଚାରିବାରୁ ସେମାନେ କହିଥିଲେ ଯେ ପ୍ରତ୍ୟେକ ଶନିବାର ସାରସକଣା ହାଟରୁ ଏହିପରି ଅନେକ ଦିନରୁ ବ୍ୟବସାୟ କରିଆସୁଛନ୍ତି। ତିନୋଟି ଗାଡ଼ିକୁ ଯାଞ୍ଚ କରି ମୋଟ 9500 ଟଙ୍କା ଜୋରିମାନା ଆଦାୟ କରିଥିଲେ। ଏହି ବ୍ୟବସାୟ ଦୀର୍ଘ ଦିନ ଧରି ଚାଲିଥିବା ବୋଲି ଜଣାପଡ଼ିଛି।
50 ଟଙ୍କା। ଏମିତି କିଛି କଥା ନାହିଁ, ସବୁଦିନ ତ ନେଇ ଯାଉଛୁ ଆମେ।
ସବୁଦିନ ନାହିଁ, ହପ୍ତାହକୁ ଥରେ ଆଉ କଣ।
ହଁ, ହପ୍ତାହକୁ ଥରେ ଆମେ ବି ଜାଣିଛୁ।
କୋଉଠିକି ନେଇକି ଯାଉଛନ୍ତି?
କଟକ।
କଟକ।
ଆଜ୍ଞା।
ମାନେ ସେଥିପାଇଁ ନେଇକି ଯାଉଛନ୍ତି ତ?
ବାବା, କ'ଣ ଆମେ କ'ଣ ଗାଡ଼ିର କିଛି ଲିଗାଲ କି ଲାଇସେନ୍ସ କରୁଛୁ?
ଗାଡ଼ିର?
ଗାଡ଼ି।
ଗାଡ଼ିରେ ଯୋଉ ନେଇକି ଯାଉଛନ୍ତି ତାର କ'ଣ ଅଛି?
ଗାଡ଼ିର ଗାଡ଼ି ଯୋଉ ପରିବହନ ବିଭାଗ ଏଇଟା।
ଆଜ୍ଞା।
ପରିବହନ ବିଭାଗକୁ ନେଇ ମାନେ କହିକି ତ ନେଇକି ଯିବେ ଲାଇସେନ୍ସ ନେଇକି।
ସେସବୁ କିଛି ନାହିଁ, ଆମେ ସେସବୁ କିଛି ନାହିଁ।
ସେସବୁ
ଆମେ ଆଉଛୁ ହାଟକୁ ନା ମାଲଟା ନେଇକି ଯାଉଛୁ, 40 50ଟା
ନାଇଁ।
ମୁଁ ତ ବାପା ଏଇ 54 ବର୍ଷ ହେଲା, ଆଜି 20 ବର୍ଷ ହେଲା ସାରସକଣା କରୁଛି।
କିଣୁଛୁ।
ମାନେ ଏମିତି ଚଲେଇଛନ୍ତି କେବେରୁ?
ଏ ହପ୍ତାହକୁ ଥରେ ହାଟକୁ ଆଉଛୁ ଆଉ କ'ଣ, ଆଉ କିଛି ନାହିଁ, ହପ୍ତାହକୁ ଥରେ।
20 ହପ୍ତାରେ ଥର ଶନିବାର ବାରିପଦା, ଉଦଳା ଏ ତିନିଟା ହାଟ କରେ।
ଆପଣଙ୍କ ନାମଟା?
ଜାନୁ ଖାଁ।
ମୟୂରଭଞ୍ଜ ଜିଲ୍ଲାରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ଜିଲ୍ଲାରେ କାମରେ ଆସୁନି ଲକ୍ଷାଧିକ ଟଙ୍କାର ଚେକ୍ ଡ୍ୟାମ୍। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଜନ ଅସନ୍ତୋଷ।
ପ୍ରଶାସନ ତରଫରୁ କୃଷି କ୍ଷେତ୍ରରେ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଚନ୍ଦ୍ରପୁର ବ୍ଲକରେ ସେଥିପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ପିସ୍କାପଙ୍ଗା ପଞ୍ଚାୟତର ଅଣଛୁଆଁ ଗ୍ରାମ ନିକଟରେ ଥିବା ଏକ ଚେକ୍ଡ୍ୟାମ୍ କୌଣସି କାର୍ଯ୍ୟରେ ଲାଗୁନାହିଁ ବୋଲି ଗ୍ରାମ ଲୋକେ ଅଭିଯୋଗ କରିଛନ୍ତି। ଏହି ଚେକ୍ଡ୍ୟାମ୍ଟି ନିର୍ମାଣ ପାଇଁ ଖର୍ଚ୍ଚ ହେଉଛି ପାଖାପାଖି 36 ଲକ୍ଷ ଟଙ୍କା। ପ୍ରଶାସନ ତରଫରୁ ନିର୍ମାଣ କରାଯାଇଥିଲା ଶହ ଶହ ଏକର ଜମିକୁ ଜଳସେଚନ କରିବା ପାଇଁ। ଅଞ୍ଚଳବାସୀ ଖୁସି ହୋଇଥିଲେ ଜମିକୁ ପାଣି ଆସିବ ବୋଲି, କିନ୍ତୁ ଜମି ପାଣି ଆସିବା ବଦଳରେ ଜମିର ପାଣି ଚେକ୍ଡ୍ୟାମ୍କୁ ଗତି କରୁଛି। ଡ୍ୟାମ୍ରୁ ଜମିକୁ ଆସୁଥିବା କେନାଲର ମଧ୍ୟବର୍ତ୍ତୀ ସ୍ଥଳରେ ମାଟି ଭର୍ତ୍ତି ହୋଇଥିବା ଦେଖି ଠିକାଦାରଙ୍କୁ ଖବର ଦେଇଥିଲେ, କିନ୍ତୁ ଠିକାଦାର ଗ୍ରାମର ଲୋକମାନଙ୍କୁ ମନଇଚ୍ଛା ବ୍ୟବହାର କରିଥିଲା, ଯାହାରି ଫଳରେ ଗ୍ରାମ୍ୟ ଲୋକେ ଉତ୍ତେଜିତ ହୋଇଥିଲେ। ପ୍ରଶାସନ ପାଖରେ ଅଭିଯୋଗ ଆଣିଛନ୍ତି ପିସ୍କାପଙ୍ଗା ଅଞ୍ଚଳର ଅଧିବାସୀ ସୁନା ବିଡିକା, ମହଦେବ ହିକ୍କା, ବନମାଳୀ ବ୍ରେଗବେଡ଼ା, ସୁରୁଜ ଜାଗରେଙ୍ଗା, ମାଧବ ବ୍ରେଗବେଡ଼ା, ରାମ କୁଣ୍ଡୁରୁକା, ଦାମୋଦର ବ୍ରେଗବେଡ଼ା, ରବି ସନ୍ତୋଷ, ରବୀନ୍ଦ୍ର କୁଣ୍ଡୁରୁକା। ତୁରନ୍ତ ଏହାର କାର୍ଯ୍ୟକାରୀ କରିଲେ ଗ୍ରାମବାସୀ ଉନ୍ନତି ହେବେ। ଯଦି ଏହାର କାର୍ଯ୍ୟକାରୀ ନ ହୁଏ ଅଞ୍ଚଳବାସୀ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ତ ଜାନୁଆରୀରୁ ଆରମ୍ଭ ହେବାଟା ଆମେ ଦେଖିଲୁ। ସେ ଠିକାଦାର ଆସିଲା, 15 ଦିନ ଇଏରୁ କାମ କଲା, ପୁଣି ଆହୁରି ମାସେ ପରେ ଛାଡ଼ିକି ଆଇଲା। ଆଉ ଏବେ ଆସିକି ଅଗଷ୍ଟ ପହଞ୍ଚିଲାଣି, ଏବେ ଯାଏ ପାଣି ବାହାରିବା କଥା, ସେ ଠିକାଦାରର ମାନେ ଦର୍ଶନ ନାହିଁ କି ଏ କର୍ତ୍ତୃପକ୍ଷଙ୍କ ମଧ୍ୟ କି ଦାୟିତ୍ୱ ନାହିଁ। ସେଥିପାଇଁ ଆମେ ପାଣିରୁ ବଞ୍ଚିତ ହେଇକି ଅଛୁ। ଚାଷ ଜମିରେ ଏବେକୁ ଚାଷ ମାଡ଼ିଯିବା କଥା। ମଝିରେ ଯେଉଁ ଠିକାଦାର ଆସିକି JCB ଆଣିକି ଯେଉଁ ମାଟି କେନାଲରେ ଭର୍ତ୍ତି କରିକି ଯିବା ଦ୍ୱାରା ପାଣି ଯାଇପାରୁନାହିଁ। ସେ କେନାଲର ପାଣି ଚେକ୍ ଡ୍ୟାମ୍କୁ ଆସୁଛି, ଚେକ୍ ଡ୍ୟାମ୍ର ପାଣି ଯିବା କଥା ଚାଷ ଜମିକୁ, କିନ୍ତୁ ଯାଇପାରୁନାହିଁ। ତୁରନ୍ତ ସେଇଟା ମାଟି କାଢ଼ି ଦେଇକି ପାଣି ବାହାର କରି ପାଇଁ ଆଶା କରୁଛୁ।
ଅଣଚୁଆ ଗ୍ରାମବାସୀମାନଙ୍କର ଜମି ଚାଷ ଏତେବେଳେ ସରିଯିବା କଥା, କିନ୍ତୁ ବର୍ତ୍ତମାନ ଏ ଜାନୁଆରୀରୁ ଆରମ୍ଭ କରୁଛନ୍ତି ଏ କେନାଲଟା। ଆଉ ଗ୍ରାମବାସୀ କହିବା ଅନୁସାରେ, ଦେଖିବା ଅନୁସାରେ, ଆପଣମାନେ ନିଜେ ଦେଖୁଛନ୍ତି, କିନ୍ତୁ ଜମିରେ ପାଣି କିନ୍ତୁ ଡ୍ୟାମ୍କୁ ପଳେଇ ଆସୁଛି, କିନ୍ତୁ ଡ୍ୟାମ୍ର ପାଣି ଜମିକି ଯାଉନାହିଁ। ଏ ବାବଦରେ କିନ୍ତୁ ଗ୍ରାମବାସୀମାନେ, ଜମି ଚାଷର ଲୋକମାନେ ଦୁଃଖିତରେ ଅଛନ୍ତି। ଆଉ ସେଥିପାଇଁ ଇଏ ଯେଉଁ କେନାଲ ନେଇଅଛି, ଯେଉଁ କଣ୍ଟ୍ରାକ୍ଟ, ଶୀଘ୍ର ଆସି ଏ କେନାଲର ବ୍ୟବସ୍ଥା ଯଦି କରିବେ, ତାହେଲେ ଅଣଚୁଆ ଗ୍ରାମବାସୀମାନେ ଜମିରେ ଚାଷ କରିକି କିନ୍ତୁ ଜୀବିକାରେ ଆଗକୁ ବଢ଼ିପାରିବେ। ଆଉ ସେଥିପାଇଁ ଆମେ ସରକାର ବି ଅନୁଦାନକୁ ମାନେ ଅନୁରୋଧ କରୁଛୁ, ଏଟାକୁ ତୁରନ୍ତ ଚେକିଂ କରାଯାଉ। ଯଦି ଏଟା ଯଦି ପଦକ୍ଷେପ ସରକାର କର୍ମଚାରୀ ଯଦି ପଦକ୍ଷେପ ନେବେ, ଆମେ ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ଚେଷ୍ଟା କରୁଛୁ ଏଟା।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବନ ବିଭାଗ ଦ୍ୱାରା କରାଯାଇଛି ମୂଲ୍ୟବାନ କାଠ ଜବତ।
ଦେବଗଡ଼ ଜିଲ୍ଲା କାଇବେଙ୍କ ଗ୍ରାମର 17 ତାରିଖରେ ବନ ବିଭାଗ ତରଫରୁ ଅତର୍କିତ ଚଢ଼ାଉ କରି ନାରାୟଣ ବାଘଙ୍କ ଘରୁ ବହୁ ମୂଲ୍ୟବାନ ଶାଳ କାଠ ଜବତ କରାଯାଇଛି। ସୂଚନା ଅନୁଯାୟୀ, ନାରାୟଣଙ୍କ ଘରେ ଶାଳ କାଠ ରଖିଥିବା କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ଡିଭିଜନ ମୋବାଇଲ ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ତାଙ୍କ ଘରୁ 19 ଖଣ୍ଡ ଶାଳ କାଠ ଜବତ କରିବା ସହିତ ତାଙ୍କୁ ଗିରଫ କରିଥିଲେ। ଉକ୍ତ ଚଢ଼ାଉ ବେଳେ deputy ranger Mahendra Sahu, forester Sudhanshu Behera, Baneswar Parida, Seema Pradhan ମଧ୍ୟ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।